ଏବେ ଯାହା ବି ଆମର ଷ୍ଟକିଂ କରାହେଉଛି and all the technical support ସେଇଟା ଟୁଟୁ ସାର୍ ରେଣ୍ଡର କରୁଛନ୍ତି। ଆଉ ମାନେ ଆମେ ଗୋଟେ ଆଡ଼ଭେଞ୍ଚର ଷ୍ଟେପ୍ ନେବାକୁ ଚାହୁଁଛୁ। ଏବେ ଶୀତ ଦିନ ଚାଲିଛି, but still we are doing a high density ସିଙ୍ଗି stocking. ତ I have given all the responsibility to Tutu sir to ensure that କି ଯାହା ବି ଟେକ୍ନିକାଲ ସପୋର୍ଟ ଦରକାର in the upbringing of the fish and the culture is his responsibility. ତ ଦେଖାଯାଉ କେମିତି ହେଉଛି and I am really hopeful କି ଏଇଟା ବହୁତ ବଡ଼ ସକ୍ସେସଫୁଲ୍ ପ୍ରୋଜେକ୍ଟ ହେବ। ଧନ୍ୟବାଦ।
ନମସ୍କାର, ଆରପି ବାୟୋଫ୍ଲକ୍ ଫିସ୍ ଫାର୍ମିଂ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି କଟକର ଯେଉଁ ପାହାଳ ଠାରୁ ଆପେକ୍ସ ଆମର ମଦର ସ୍କୁଲ ଅଛି, ଆପେକ୍ସର ଯେଉଁ କମ୍ପ୍ଲେକ୍ସ ଅଛି, କମ୍ପ୍ଲେକ୍ସ ପରେ ମଦର ସ୍କୁଲ ଯେଉଁ ଅଛି, ମଦର ସ୍କୁଲର ପଛପଟେ ଆମର ଓନର ଯିଏ, ମଦର ସ୍କୁଲର ଓନର ଯିଏ ନିଜେ କରିଛନ୍ତି। ଏ ସେଟଅପ୍ଟି ଯେଉଁ ଯିଏ ପରିଚାଳନା କରୁଛନ୍ତି, ତାଙ୍କ ନାଁ ହେଉଛି ଆଶିଷ ସୁବୁଦ୍ଧି। ଇଏ ହେଉଛି ଆମର ବ୍ଲୁମେନାରା କମ୍ପାନୀ ଗୋଟେ ଅଛି, ଆପଣ ନେଟ୍ରେ ବି ସର୍ଚ୍ଚ କରିକି ଦେଖିପାରନ୍ତି। ବ୍ଲୁମେନାରା କମ୍ପାନୀ, ବ୍ଲୁମେନାରା, ଓକେ, ବ୍ଲୁମେନାରା କମ୍ପାନୀର ଓନର ଯିଏ ୟାକୁ ପରିଚାଳନା କରୁଛନ୍ତି। ଏ ସେଟଅପ୍ରେ ଯାହା ଯାହା ବି କାମ ହେଇଛି, ବର୍ତ୍ତମାନ ବି ସୁଦ୍ଧା ଆପଣ ଯାହା ଦେଖୁଛନ୍ତି ଭିଡ଼ିଓରେ, ଯାହା ବି ତସ୍ବିର ଦେଖୁଛନ୍ତି, ଏ ସବୁ ବ୍ଲୁମେନାରା କମ୍ପାନୀର ଓନରଙ୍କ ହିସାବରେ ତାଙ୍କ ଟେକ୍ନିସିଆନ୍ ହିଁ କରିଛନ୍ତି। ମୋର ଏଥିରେ କିଛି ବି ଅବଦାନ ନାହିଁ କି କିଛି ମୁଁ ଏଥିରେ ଆଇଡ଼ିଆ ଖର୍ଚ୍ଚ କରିନି। ମୁଁ ଯେତେବେଳେ ବୁଲିବାକୁ ଆସିଲି, କିଛି ଭୁଲଭାଲ ଥିଲା, ତାଠୁ ତ୍ରୁଟି ଇଏ କରିଛି। ଆସନ୍ତୁ ଯିବା, ଏଇ ଭିଡ଼ିଓଟିକୁ ଦେଖିବା ସମ୍ପୂର୍ଣ୍ଣ ଭାବରେ କେମିତି ହେଇଛି, କ'ଣ ହେଇଛି। ଆପଣ ଦେଖିପାରୁଥିବେ, ଏ ଯେଉଁ ସେଟଅପ୍ଟି ହେଇଛି, ଇଏ ଗୋଟେ ଭିନ୍ନ ପ୍ରକାରର ସେଟଅପ୍ଟି କରାହେଇଛି, ଯେଉଁଟାକି ଆମର ଓଡ଼ିଶାରେ ବିଭିନ୍ନ ପ୍ରକାର ସେଟଅପ୍ କରାହେଇଛି, ବିଭିନ୍ନ ପ୍ରକାର ସେଟଅପ୍ର ଷ୍ଟ୍ରକ୍ଚର ମଧ୍ୟ କରାହେଇଛି, ଟ୍ୟାଙ୍କ କରାହେଇଛି। ଏ ଟ୍ୟାଙ୍କର ଯେଉଁ ଯାହା ଯାହା ବି ଯେଉଁ ଆମର ଜାଲି ହିସାବରେ ଲାଗିଛି, ସବୁ ଷ୍ଟିଲ୍ ଲୁହାର ଲାଗିଛି। ଆଉ ଯାହାର ଯେଉଁ ବାଡ଼ ଗୁଡ଼ାକ ଦିଆହେଇଛି, ସବୁ ଲୁହାର ଲାଗିଛି। ଏ ଯେଉଁ ଆମର ଏରିଏସନ୍ ସିଷ୍ଟମ୍ ଆପଣ ଦେଖୁଛନ୍ତି, ଚାମ୍ବର ହିସାବରେ ଗୋଟେ ମଟର ରହିଛି ଉପରେ, ଆଉ ତଳେ ରହିଛି ଆମର ଯେଉଁ ଆମର ମେଡ଼ିସିନ, ଫିଡ଼୍, CaCO3, ଲୁଣ ବଗେରା ରଖିବା ପାଇଁକା ବହୁତ ବଢ଼ିଆ କରାହେଇଛି। ଦେଖିପାରୁଥିବେ, ତଳ ଉପରେ ସେଟଅପ୍ ଷ୍ଟ୍ରକ୍ଚରଟି କରାହେଇଛି। ଆଉ ତାର ଷ୍ଟ୍ରକ୍ଚର ମଧ୍ୟ ପୁରା ରାଉଣ୍ଡ ଆକାର କରାହେଇଛି ଟ୍ୟାଙ୍କର ସାଇଜ୍ ଅନୁସାରେ। ଏସବୁ ବ୍ଲୁମେନାର କମ୍ପାନୀର ଆଇଡ଼ିଆ ଅନୁସାରେ କରାଯାଇଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେଟଅପ୍ଟି, ବହୁତ ବଢ଼ିଆ ଦେଖାଯାଉଛି। ଆଉ କାମ ମଧ୍ୟ ସ୍ଲୋପିଂ ଠାରୁ ଧରିକିରି, ଏରିଏସନ୍ ସିଷ୍ଟମ୍ ଠାରୁ ଧରିକିରି ଏ ବ୍ଲୁମେନାର କମ୍ପାନୀର ଟେକ୍ନିସିଆନ୍ ହିଁ କରିଛନ୍ତି ଆକୁ। ଆପଣ ଦେଖିପାରୁଥିବେ, ଇଏ ବାବୁ ଯିଏ ଅଛନ୍ତି ଆମର, ସେ ବୋଟଲ ଧରିକିରି ବର୍ତ୍ତମାନ ସେ ଟ୍ୟାଙ୍କ ଭିତରେ ପକାଉଛନ୍ତି। ଇଏ ହେଉଛି ଆମର ଟ୍ୟାଙ୍କର ଯେଉଁ କାମ ଦାୟିତ୍ୱରେ ସେ ଅଛନ୍ତି। ଇଏ ହେଉଛି ଆମର ଇଏ ପରିଚାଳନା ଦାୟିତ୍ୱରେ ରହିବେ। ଷ୍ଟକିଂ ପରେ ଆମର ଯେଉଁ ଯାହା ଯାହା କାମ ଆସିବ, ଯାହା ଯାହା ଷ୍ଟକିଂ ପରେ ଯାହା ଯାହା କରିବାକୁ ହେବ, ଇଏ ଟୋଟାଲି ଫାଷ୍ଟରୁ ଏଣ୍ଡ ତକ୍ ରହିବେ। ଆପଣ ଦେଖିପାରୁଥିବେ, ଆମେ ଗୋଟେ ଟ୍ୟାଙ୍କ ଦେଖାଉଛି। ଆମର ଅଳ୍ପ ପାଣି କିଛି ନେଇଛୁ, ଯେଉଁଟାକି 1 ଫୁଟ ପାଣି ହିସାବରେ ରଖିଛୁ, କାହିଁକିନା ଆମେ କ୍ୟାଟଫିସ୍ କାଟାଗୋରୀର ମାଛ ଆମେ ଷ୍ଟକିଂ କରିବୁ ଏଠି, ଯେଉଁଟାକି ସିଙ୍ଗି ଫିସ୍ ଷ୍ଟକିଂ କରିବୁ। ପୂର୍ବରୁ ଦେଖୁଥିଲେ ଆମର ଯେଉଁ ଆମର ସେଇ ଆମର ବ୍ଲୁମେନାର କମ୍ପାନୀର ଫାଷ୍ଟ ଆମର ତ ଷ୍ଟକିଂ ହେଇସାରିଛି ବ୍ରହ୍ମପୁରରେ। ସେକେଣ୍ଡ ହେଉଛି ଆମର ଏଠି ଷ୍ଟକିଂ ହେଉଛି ମଦର ସ୍କୁଲ ପଛପଟେ। ଆଉ ଏଠି ଆମେ ଆଉ ଗୋଟେ ଟ୍ୟାଙ୍କ ମୁଁ ଦେଖିବାକୁ ଚାହିଁବି। ଏଠି ବି ଆମେ ସମାନ ଅବସ୍ଥାରେ ସମାନ ଇଏ କରିଛୁ। ଆଉ ଡିଓ ବି ସମାନ କ୍ୟାଟଫିସ୍ ମାନଙ୍କ ପାଇଁ ଯେଉଁ ଯେତିକି ଆମେ ଫାଷ୍ଟ ଡିଓ ମେଣ୍ଟେନ୍ କରିବା କଥା ରଖିଛୁ, ପିଏଚ୍ ଭ୍ୟାଲ୍ୟୁ ଯେତିକି ରଖିବା କଥା ରଖିଛୁ, ଆଉ ଯେଉଁଟାକି ଲବଣତା ସାଲିନିଟି ଯାହା ରଖିବା କଥା ରଖିଛୁ। ପୁରା ଟୋଟାଲି ଆମେ ଇଏ କରିଛୁ, ଯାହା ରଖିବା କଥା ପାଣିକୁ ଆମେ ଟ୍ରିଟମେଣ୍ଟ କରିଛୁ। ଓକେ, ଆପଣ ଚାମ୍ବର ଦେଖିପାରୁଥିବେ, ଚାମ୍ବର ମଧ୍ୟ ଗୋଟେ ସାଇଡ଼୍ରେ ଅଛି। ଏ ଚାମ୍ବରରେ କିଛି ତ୍ରୁଟି ଥିଲା, ଯେଉଁଟାକି ଟ୍ୟାଙ୍କ ପାଖରେ ଆଉ ଗୋଟେ ପାଇପ୍ ରଖା ହେଇକିରି କରାହେଇଥିଲା। ମୁଁ ଆକୁ ଆସିକି ଟିକେ ସୁଧାରିଛି। ଓକେ, ଦେଖିପାରୁଥିବେ, ଏ ଟ୍ୟାଙ୍କରେ ମଧ୍ୟ ସେଇଆ ଆମେ 1 ଫୁଟ ପାଣି ରଖି ଯେତିକି ଡିଓ ଲେବୁଲ୍ ମେଣ୍ଟେନ୍ କରିବା କଥା କରିଛୁ। ତଥାପି ମୁଁ ଏତିକି କହିବି, ବହୁତ ବଢ଼ିଆ ହେଇଛି ସେଟଅପ୍ଟି, ବହୁତ ବଢ଼ିଆ ମୋତେ ଲାଗୁଛି। ଆପଣ ଦେଖିପାରୁଥିବେ ପୁରା ସେଟଅପ୍ର ଚିତ୍ର ଏଇ ଥିଲା ଆଜି। ଆସନ୍ତୁ ଯିବା, ତଥାପି ଆସନ୍ତୁ ଯିବା, ପଚାରିବା ଆମ ଓନର କ'ଣ କହୁଛନ୍ତି।
ନମସ୍କାର। ଏଇଟା ହେଉଛି ଆମର ବ୍ଲୁମେନାରର ସେକେଣ୍ଡ ବାୟୋଫ୍ଲକ୍ ସେଟଅପ୍ ହେଉଛି। ଏଇଟା ହେଉଛି ଆମର ପାହାଳ ପାଖରେ। ଏବେ ଆମେ ଏଠି 4 ମିଟର ଡାୟାର ତିନିଟା ଟାଙ୍କି ଆଉ 5 ମିଟର ଡାୟାର ତିନିଟା ଟାଙ୍କି କରିବୁ। ଆଣ୍ଡ ଏବେ ଯାହା ବି ଆମର ଷ୍ଟକିଂ କରାହେଉଛି and all the technical support ସେଇଟା ଟୁଟୁ ସାର୍ ରେଣ୍ଡର କରୁଛନ୍ତି। ଆଉ ମାନେ ଆମେ ଗୋଟେ ଆଡ଼ଭେଞ୍ଚର ଷ୍ଟେପ୍ ନେବାକୁ ଚାହୁଁଛୁ। ଏବେ ଶୀତ ଦିନ ଚାଲିଛି, but still we are doing a high density ସିଙ୍ଗି stocking. ତ I have given all the responsibility to Tutu sir to ensure that କି ଯାହା ବି ଟେକ୍ନିକାଲ ସପୋର୍ଟ ଦରକାର in the upbringing of the fish and the culture is his responsibility. ତ ଦେଖାଯାଉ କେମିତି ହେଉଛି and I am really hopeful କି ଏଇଟା ବହୁତ ବଡ଼ ସକ୍ସେସଫୁଲ୍ ପ୍ରୋଜେକ୍ଟ ହେବ। ଧନ୍ୟବାଦ।
ସେପଟେ ଯେଉଁ ଆମର ବ୍ରହ୍ମପୁର ସିଙ୍ଗି ଷ୍ଟକିଂ ହେଇଛି ଆପଣଙ୍କର ଯେଉଁ ଟ୍ୟାଙ୍କରେ, ସେଇଟା କେମିତି କ'ଣ ବର୍ତ୍ତମାନ ସେମାନଙ୍କର କେମିତି କ'ଣ ମୋର୍ଟାଲିଟି ଠାରୁ ଧରିକିରି ବର୍ତ୍ତମାନ ସୁଦ୍ଧା କେମିତି କ'ଣ ସବୁ ଆପଣଙ୍କୁ ଲାଗୁଛି?
ଏବେ ସିଙ୍ଗି ମାନେ ଇନିସିଆଲି ତ ଲାଗିଲେ ସେମାନେ ଗୋଟେ ଜାଗାରେ ଝୁଣ୍ଡେଇକି ରହୁଥିଲେ, ଖାଇବା ପିଇବା ବେଶୀ କରୁନଥିଲେ। ବଟ୍ 3-4 ଦିନ ପରେ ଆପଣଙ୍କର ସାର୍ଙ୍କ ଯେମିତି ଗାଇଡ଼େନ୍ସ ହିସାବରେ କରାହେଲା, now they are very healthy. Mortality ସେମିତି କିଛି ଖାସ୍ ଜଣାପଡ଼ୁନି। ଯାହା ବି ଲିମିଟ୍ ଗୋଟେ ହେବା କଥା ସେତିକି ହେଇଛି, but I think it's within the range. ଆଉ ତାଙ୍କର ଏବେ ମାଛମାନେ they are very active. ଏବେ ତାଙ୍କର ଫିଡ଼ିଂ କ୍ୱାଣ୍ଟିଟି ବି ବଢ଼ିଗଲାଣି। ଏବେ ଆମେ ଇନିସିଆଲି 1 ଫୁଟ ପାଣି ରଖିକି ତାଙ୍କୁ କରାହେଇଥିଲା, ଏବେ ଆମେ ୱାଟର କଲମ୍ ବି 2.5 ଫୁଟ କରିସାରିଲୁଣୁ। So I see that they are growing good. ଆଉ ଏବେ ତ ଆମର ସାମ୍ପଲିଂ କରାଇନି, ସାମ୍ପଲିଂ କରାହେଲା ପରେ କେତେ ଗ୍ରୋଥ୍ ହେଇଛି ଜଣାପଡ଼ିବ।
ଦେଖିପାରୁଥିଲେ, ଆମର ଓନର୍ ଯିଏ ଆମର ବକ୍ତବ୍ୟ ରଖୁଥିଲେ, ଯେଉଁ ଆମର ବ୍ଲୁମେନାର କମ୍ପାନୀର ଆଶିଷ ସୁବୁଦ୍ଧି, ଆଉ ତାଙ୍କ ଦ୍ୱାରା ଏଇ ସେଟଅପ୍ଟି ପୁରା ପରିଚାଳନା କରାଯାଇଛି। ଆଉ ଏମିତି ପ୍ରାୟ ଜାଗାରେ ମଧ୍ୟ ସେଟଅପ୍ ଚାଲିଛି ଆଉ ବ୍ଲୁମେନାର କମ୍ପାନୀ ଥ୍ରୁରୁ ଚାଲିଛି। ବ୍ଲୁମେନାର କମ୍ପାନୀରେ ଯେଉଁ ଟେକ୍ନିସିଆନ୍ ସପୋର୍ଟ ଯେଉଁ ମୋ ତରଫରୁ ହିଁ ମିଳୁଛି। ଆପଣ ଦେଖିପାରୁଥିଲେ, ଆମର ସିଧାସଳଖ ଆମର ଫାର୍ମର ଯିଏ ଓନର୍ କହୁଥିଲେ। ଠିକ୍ ଅଛି, ରଖୁଛି, ନମସ୍କାର।